ହେଲେ ତମେ ମୋ ଜୀବନ ବଞ୍ଚେଇଛ। ଏଇ କଥା ଜାଣିଲା ପରେ ମୁଁ ବହୁତ ପସ୍ତେଇଛି। ତେଣୁ କ୍ଷମା କରି ମୋ ସହିତ ତମେ ଘରକୁ ଚାଲ।
ନା, ମୁଁ ଆଉ ତମ ସହିତ ଘରକୁ ଯିବିନି।
ତାହେଲେ ଏଇ ଉଦା ସହିତ ରହିବୁ?
କାହାକୁ ତମେ ଉଣ୍ଡା ବୋଲି କହୁଛ? ସେ ସବୁଠୁ ଭଲ ମଣିଷ। ସେ ଦେବତା ଠାରୁ ବି ବଡ, ସେ ଭଗବାନ ଠାରୁ ବି ବଡ। ସେଦିନ ମତେ ପଚାରିଥିଲ ନା ମୁଁ କାହା ରକ୍ତରେ ଗର୍ଭବତୀ ଅଛି ବୋଲି? ସେଇଟା ହଉଛି ଏଇ ବନୁର ରକ୍ତ। ମୋ ଗର୍ଭରେ ଥିବା ଛୁଆର ବାପା ଏଇ ବନୁ।
ଯାହା ବି ହଉ, ମୋର କିଛି କହିବାର ନାହିଁ। ତମେ ମୋ ସହିତ ଯିବାକୁ ହବ। ସେ ଗର୍ଭର ପିଲାଟାକୁ ବି ମୋ ପାଳ ପଡ଼ିଯାଇଛ ଦେବି।
ନା, ମୋ ସ୍ୱାମୀ ମତେ ମିଳିଯାଇଛି, ମୁଁ ଆଉ ତମ ସହିତ ଯିବିନି।
ଏ ଉଦା, ହେ ତୁ ପରା ମୋ ଘର କରିଥିଲୁ, ମୋ ଘରେ ରଖି ତୋ ବୁକିର ପେଟରେ ଦାନା ଦେଇଛି। ମୁଁ ତତେ ହାତ ଯୋଡୁଛି, ରଖିକୁ ମୋ ପାଖକୁ ଫେରେଇ ଦିଅ।
ନାଇଁ ବନୁ, ତୁ କାହାରି କଥା ଶୁଣନା। ଚାଲ, ଆମେ ଏଠାରୁ ଚାଲିଯିବା। ଚାଲ ବନୁ, ଚାଲ।
ଦିଦି, ତମ ସ୍ୱାମୀ ପରା ତମକୁ ଆଣିବା ପାଇଁ ଆସିଛନ୍ତି। ଯାଅ, ତାଙ୍କ ସହିତ ତମେ ଚାଲିଯାଅ, ଯାଅ ତମେ।
ବନୁ, ତୁ ଏ କଣ କହୁଛୁ?
ହଁ, ମୁଁ ଠିକ କହୁଛି। ମୋର ଘର ନାହିଁ, ଦ୍ୱାର ନାହିଁ, ଖାଇବା ପାଇଁ ଦାନା ନାହିଁ, ପିନ୍ଧିବା ପାଇଁ କନା ନାହିଁ। ଆରେ ମଦ ଖାଇଲେ ତମ ଅବସ୍ଥା କଣ ହବ ତମେ ଜାଣିପାରୁଛ ତ? ବରଂ ତମ ସମସ୍ତ କଲେ ତମେ ଇଜ୍ଜତ ବଞ୍ଚିବ, ତମ ପିଲା ଭଲ ପାଠ ପଢି ପାରିବ, ଭଲ ମଣିଷ ହେବ। ଯାଅ ତମେ, ଚାଲିଯାଅ, ଯାଅ।
ନାଇଁ ବନୁ, ମୋର କିଛି ଦରକାର ନାହିଁ। ମୋର କେବଳ ତୋ ଦରକାର, ତୋ।
ଦିଦି, ମୁଁ ତୋ ହାତ ଧରୁଛି, ତୁ ଚାଲିଯା, ଏ ଘରୁ ଚାଲିଯା। ଏ ଦିଦି, ଆରେ ତତେ
ସେଇ ତ ଚାଲିଗଲା, ଏବେ ଚାଲ ଆମ ଘରକୁ।
ଛୁଆନି ମତେ। ଏ ଦୁନିଆର ପୁରୁଷ ଗୁଡାକ ବେଇମାନ, ସ୍ୱାର୍ଥପର। ମୁଁ କାହା ସହିତ ଯିବିନି। ବଞ୍ଚିଲେ ଏକା ବଞ୍ଚିବି, ମରିଲେ ଏକା ମରିବି, ହଁ, ମୁଁ ଏକା ମରିବି।
ମତେ ହଁ କରି ଶୁଣ ରଖି। ହଁ ଏ ସବୁ କଣ ହେଇଗଲା? ରଖି କଣ ମୋର କେବେ ହେଇପାରିବନି? ହଁ, ତାକୁ ଯେମିତି ହେଲେ ବି ମୁଁ ବିଚାର କରିବି। ହଁ, ମୁଁ ବିଚାର।
ତମେ ଏ ଆରାମଜାଦା, ତୁ ମୋ ହାତ ଧରି ଟାଣି ଆଣିବାକୁ ସାହସ କଲୁ କେମିତି ବେ?
ଆରେ ତତେ ପାଣି ଆଣିବା ପାଇଁ ପରା ମତେ ଲାଇସେନ୍ସ ମିଳିଯାଇଛି, ଆଉ କେମିତି ଆଣିବିନି?
ତା ମାନେ?
ତୋ ସହିତ କୁଆପାଳ କରିବାକୁ ତା ସ୍ୱାମୀ ତତେ ଲାଇସେନ୍ସ ଦେଇଛି।
ନାଇଁ, ମୋ ସ୍ୱାମୀ କେବେ ଏମିତି କାମ କରିପାରିବନି।
ଆଉ ପଚାର, ଏଇଟା ସତ ନା ମିଛ?
ସଞ୍ଜୟ, ଏ ଯାହା କହୁଛି ଏ କଥା କଣ ସତ?
ହଁ, ସତ।
ଏ ସଞ୍ଜୟ, ଏ ତୁ କଣ କଲୁ? ତୋ ନିଜ ସ୍ତ୍ରୀକୁ ହଗି ହାତରେ ଟେକି ଦେବାକୁ ଚାହୁଁଛୁ? ତୁ ମଣିଷ ନା ରାକ୍ଷସ?
ଆରେ ଅର୍ଲେ, ଦେହ ମୋ ମହାପୁଣ୍ୟ ତୁମର ସୁନ୍ଦର ଦେହକୁ ଜାପାନ ଏଇଠି କାମ କରି ତା ମନ ଖୁସି କରିଦେଲେ ଅସୁବିଧା କଣ?
ତାହା କେବେ ମୁଁ ହେବାକୁ ଦେବିନି।
ଚୁପ୍ କର! ତୋତେ ତ ପାଇଜା ପାଇଁ ବାହାରିଥିଲି, ସେଥିପାଇଁ ଦରକାର ତୁ ମୋ କାମରେ ଆସିବୁ। ଚୁପଚାପ ତୋ ପରିବାର ପାଖକୁ ଚାଲିଯା। ଯା ବେ! ଯା! ଜାପାନ ଭାଇ,
ନା, ମୁଁ ତୁମକୁ ହାତ ଯୋଡୁଛି, ମୋର ସର୍ବନାଶ କରନି।
ସର୍ବନାଶ କହୁଛି, ସେଥିପାଇଁ ସେଦିନ ତୋ ଭାଇ ଅଜୟକୁ ମୁଁ ଆଉ ତୋ ସ୍ୱାମୀ ସଜକୁ ମାରି ଦେଇଥିଲେ। ଆଉ ସେ ଦୋଷ ସବୁ ମୋ ନାମରେ ଲଦିଦେଲି। ଆଉ ଆଜି ତ ଇଜ୍ଜତ ନେଲା ପରେ ଶଙ୍କରଟା ଦଣ୍ଡରେ ଭିଖାରୀ ହେଇଯିବ, ଭିକାରୀ।
ହେ ବେଇମାନ କୁତ୍ତା, ତୋ ନାଁରେ ମୋ ଭାଇକୁ ମାରିଛୁ, ତୋତେ ମୁଁ ଛାଡ଼ିବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ତୋ ନାଁରେ ଗୋଟିଏ ଗୋଟିଏ କରି ସବୁ ସତ କଥା କହିଦେବି।
ଏଇ କଣ କିନ୍ତୁ ଯା, କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଟିକେ ରଙ୍ଗ ଖେଳିବାକୁ ଚାହେଁ।
ଓ ବାବା ଶ୍ରୀ, ତମେ ଆସିଛ ନିଜ ଭାଇକୁ ଉଦ୍ଧାର କରିବାକୁ। ଚାଲିଯାଅ ଏଠାରୁ। ମୋ ଖେଳ ବର୍ତ୍ତମାନ କରିବାର ଚେଷ୍ଟା କର, ଆଉ ତମେ ମରିବ। ଆମେ ମାରିଦେବୁ ତ, କିନ୍ତୁ ମୋ ପଶୁର କିଛି ହବନି।
ଭଗବାନ କହୁଛୁ, ମୁଁ ତ କଣ କରୁଛୁ ଏଇ
କିଏ ଜଣେ ଆସି ମୋ ପଛପଟୁ ମୋହନକୁ ମାରିଦେଲା ଯେ
ମୁଁ ପାରିବିନି। ଏଇ ଠାକୁର ପାଇଁ ଦିନ ବି ମୋ ହାତରୁ ଖସିଗଲେ।
ଛାଡ଼ିବିନି ସେମାନଙ୍କୁ, ମାରିଦେବି।
ଜପନ ଭାଇ, ମୋ ସ୍ତ୍ରୀକୁ ବଞ୍ଚାଇଦେଲା ତ?
ଆରେ କପାଳି କରିଦେଲା ତୋ ବାପା ଆଉ ତୋ ସ୍ତ୍ରୀ ମୋ ପଟରେ ମାରାମାରି ମୋର ଚମ୍ପଟ ମାରିଲେ।
ଏଇ କଥା ଆଉ ଟିକେ ଚାନ୍ସ ହବନି କି?
ଆବେ ନାହିଁ ବେ, ଦରକାର ନାହିଁ ତୋ ସ୍ତ୍ରୀ। ମୁଁ ଯାହା ପାଇବା କଥା ମୁଁ ପାଇସାରିଛି।
ଜପନ ଭାଇ, ଏଥର ମୋ ବାପାର ସମ୍ପତ୍ତି ମୋର ହେବ ତ? ଏ ସମ୍ପତ୍ତିର ମାଲିକ ମୁଁ ହୋଇପାରିବି ତ?
ଆବେ ନାହିଁ ବେ, ଏ ସମ୍ପତ୍ତିର ମାଲିକ ତୁ ହେଇପାରିବୁନି ବେ।
କାହିଁକି ହୋଇପାରିବନି? ତୁ ଯାହା କହିଲ ମୁଁ ତାହା କଲି। ଶେଷରେ ମୋ ସ୍ତ୍ରୀକୁ ବି ତୁମ ହାତରେ ଦାନ କରିଦେଲି। ଆଉ କେମିତି ହବନି?
ଆରେ ଧନ୍ୟ ଜମା ଅଛି ତ ତୁ ଖାଇବୁ। ତୋ ବାପାର ସମ୍ପତ୍ତି ପରା ସବୁ ମୋ ନାଁରେ କରିଦେଇଛି।
ଏ ସବୁ କଥା ହେଲା କେମିତି?
ଆରେ ବୋକା, ସେଇଦିନ ପରା ସାଦା ପେପରରେ ତୋ ବାପାର ସାଇନ୍ ମାରିଥିଲୁ, ଆଉ ମୁଁ ସେଥିରେ ଲେଖିଦେଲି ମୋହନ ଦାସ ନିଜ ସମସ୍ତ ସମ୍ପତ୍ତି ଏ ଚପାଣିକୁ ବୟାନ କରିଦେଇଛନ୍ତି।
ଆବେ ଚପାଣି ଲେଖ, ତୁ ମୋ ସହିତ ଏତେ ବଡ଼ ଗାଦାରି କଲୁ। ତୋ କଥାରେ ପଡ଼ି ମୋ ସ୍ତ୍ରୀ ଓ ବାପାକୁ ବହୁତ କଷ୍ଟ ଦେଇଛି। ସେ ସବୁ ତୁ ନେବ, ତୁ ନେବ ପାଇଁ ଏଇ ଦେଖ, ଏଇଟା ମୋ ଘର, ମୋ ଘର ଠିଆ ହୋଇ ବେଶୀ ବଡ଼ ପାଟିରେ କଥାବାର୍ତ୍ତା କରନା, ନହେଲେ ପୋଲିସକୁ କହିଦେବି। ତୋ ଶଳା ହାତକୁ ତୁ ମାରୁଛୁ। ତୋ ଶଳା ହାତକୁ ତୁ ମାରିଛୁ। 12 ବର୍ଷ ଜେଲ ଯିବା ପାଇଁ ଭଲ କଥା ଅଛି ତ ସଦା ପୁରା ପୁରା ମାରି ଚାଲିଯା, ନହେଲେ। ଠିକ ଅଛି, ମୁଁ ଯାଉଛି। ହେଲେ ମୁଁ ଯୋଉଦିନ ଫେରିବି, ସେଇଦିନ ସାଙ୍ଗରେ ତ ମରଣ ନେଇ ଆସିବି। ଓ ତୁ ମରଣ ଆରାମସେ।
କେତେ ତମେ ଖାଲି ମାରେ ଚୌକା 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 ଚୌକା, ଗୁଟିଆଲ ଚୌକା ମାରୁଛୁ। ହଁ, ତାହେଲେ ଗୁଟିଆଲ ଚୌକା ମାରୁଛୁ। ଆମେ କୋଉଠି ଲୁଚିବା ସେଇ କଥା ଟିକେ ଚିନ୍ତା କରୁ।
ଆମେ କଣ ପାଇଁ ଲୁଚିବା?
କଣ ପାଇଁ ଲୁଚିବା ଜାଣିନୁ?